ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷଙ୍କ ଦିନିକିଆ ଜଗତସିଂହପୁର ଗସ୍ତ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର ଓ ସଦସ୍ୟା କସ୍ତୁରୀ ମିଶ୍ର ଦିନିକିଆ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସି ପ୍ରଥମେ ତିର୍ତ୍ତୋଲ ଥାନାରେ ପହଞ୍ଚି ଥାନା ପରିସରରେ ଥିବା ଶିଶୁ ଡେସ୍କ ପରିଦର୍ଶନ କରିଥିଲେ। ଏହି ଥାନାରେ ଥିବା ଶିଶୁ ଡେସ୍କର କାର୍ଯ୍ୟକାରିତା ଉପରେ ଥାନା ଅଧିକାରୀ ଓ ଶିଶୁ ଡେସ୍କ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ତିର୍ତ୍ତୋଳ ବ୍ଲକ ସ୍ଥିତ ବଫାପୁର ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ଶିଶୁମାନଙ୍କ ସହିତ କିଛି ସମୟ ବିତାଇଥିଲେ। କେନ୍ଦ୍ରର ଶିଶୁମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ ଓ ପରିବେଶ ଉପରେ ପଚାରି ବୁଝିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରର କୋମଳମତି ଶିଶୁମାନଙ୍କ ସହ ବସି ଶିକ୍ଷା ବିଷୟରେ ପିଲାମାନଙ୍କୁ ପଚାରି ବୁଝିଥିଲେ। ପରେ ଅଧ୍ୟକ୍ଷା ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କୁ ଦର୍ଶନ କରିଥିଲେ। ଅପରାହ୍ନରେ ଜଗତସିଂହପୁରସ୍ଥିତ ଶିଶୁ ଆଶ୍ରମ ବୁଲି ଦେଖିବା ସହିତ ସେଠାରେ ରହିଥିବା ଅନ୍ତେବାସୀମାନଙ୍କ ସୁବିଧା ଅସୁବିଧା ସମ୍ପର୍କ ବିଷୟରେ ପଚାରି ବୁଝିଥିଲେ। ପରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହ ପରିସରରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଏକ ସମୀକ୍ଷା ବୈଠକରେ ଯୋଗଦେଇ ଜିଲ୍ଲାରେ ଶିଶୁମାନଙ୍କର ବିଭିନ୍ନ ସମସ୍ୟା, ଶିଶୁ ଶ୍ରମିକ ଓ ବାଲ୍ୟ ବିବାହ ପ୍ରଥା ଉପରେ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ସହ ସେମାନଙ୍କର ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ।
ଆମର ଆଜି ଜଗତସିଂହପୁର ଜିଲ୍ଲାର ଯେଉଁ ଭିଜିଟ୍ ଥିଲା, ସେଥିରେ ଆମେ ପ୍ରଥମେ ତ ଯାଇଥିଲୁ ତିର୍ତ୍ତୋଲ ଥାନାକୁ ଏବଂ ଥାନାରେ ଯେଉଁ ମହିଳା ଶିଶୁ ଡେସ୍କ ଥିଲା, ସେଥିରେ କୋଉଭଳି ଭାବରେ ବ୍ୟବସ୍ଥା ଅଛି ଏବଂ ସେଇ ଯେଉଁ ପରିବେଶ ରହୁଛି, ତାହା କିଭଳି ଭାବରେ ଚାଇଲ୍ଡ ଫ୍ରେଣ୍ଡଲି ଅଛି ନା ନାହିଁ, ତା ଉପରେ ମଧ୍ୟ ଦେଖିଲୁ। ଏବଂ ଥାନାରେ ଯେଉଁଭଳି ଭାବରେ ବ୍ୟବସ୍ଥା ଅଛି, ବହୁତ ଭଲ ଲାଗିଲା। ଆମର ସେଇ ଥାନାରେ ମଧ୍ୟ ଯେଉଁ ଥାନା ଅଧିକାରୀ ଥିଲେ, ମହିଳା ଏବଂ ଶିଶୁ ଡେସ୍କର ଯେଉଁ ଅଧିକାରୀ ଥିଲେ, ସେ ମଧ୍ୟ ବହୁତ ଭଲ କାମ କରୁଛନ୍ତି। ତେଣୁ ତାକୁ ବି ମୋତେ ବହୁତ ଭଲ ଲାଗିଥିଲା। ଏବଂ ବର୍ତ୍ତମାନ ଆମେ ଆସିଲୁ ଆମର ଯେଉଁ ବଫାପୁର ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଛୁ। ସେଥିରେ ମଧ୍ୟ ଦେଖିଲୁ ଅଙ୍ଗନବାଡ଼ି କେନ୍ଦ୍ର ବହୁତ ସୁନ୍ଦର ଭାବରେ। ଏଥିରେ ଯଦି ଦେଖିବେ, ପିଲାମାନଙ୍କର ପୋଷକ ତତ୍ତ୍ୱଠୁ ଆରମ୍ଭ କରିକି ସେମାନଙ୍କର ଶିକ୍ଷା, ସେମାନଙ୍କର ସ୍ୱାସ୍ଥ୍ୟ, ସମସ୍ତ ଉପରେ ବହୁତ ଭଲ କାମ ବି ହେଉଛି। ଏବଂ ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ବି ଅଛି, ବହୁତ ସୁନ୍ଦର ଭାବରେ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ଆଟମୋସ୍ଫିୟର ଏଇଠି ଗୋଟେ ଅଛି। ଏବଂ ଅଙ୍ଗନବାଡ଼ିରେ ଯେଉଁ ଦିଦି ଅଛନ୍ତି, ସିଏ ବି ଛୁଆମାନଙ୍କ ସହିତ ନିଜ ପରିବାର ଛୁଆ ଭଳି ବ୍ୟବହାର କରୁଛନ୍ତି। ତେଣୁ ସମସ୍ତ କ୍ଷେତ୍ରରେ ବହୁତ ଭଲ ଅଛି। ଏବଂ ସବୁଠାରୁ ଭଲ ଜିନିଷ ହେଉଛି ଯେ ଏଇଠିର ପିଲାମାନେ ଯେଭଳି ଭାବରେ ଭଲ ନାଚ କରିବା, ଗୀତ ଗାଇବା, ତା ସହିତ ସେମାନଙ୍କ ପାଖରେ ଯଥେଷ୍ଟ ଖେଳନା ଅଛି, ଯେଉଁଥିରେ ସେମାନେ ଖେଳି ପାରୁଛନ୍ତି, ସେମାନେ ମନୋରଞ୍ଜନ ମଧ୍ୟ କରିପାରୁଛନ୍ତି। ପିଲାମାନଙ୍କୁ ଯେତେବେଳେ ଆମେ ବୁଝିଲୁ, ଛୋଟ ଛୋଟ ଶିଶୁମାନେ, ସେମାନେ ମଧ୍ୟ କହିଲେ ଆମକୁ ଏଇଠିକି ଆସିକିରି ବହୁତ ଭଲ ଲାଗୁଛି ଆଉ ଆମେ ଏଇଠିକି ପ୍ରତିଦିନ ଆସୁଛୁ, ଅଣ୍ଡା ଖାଉଛୁ, ଭାତ ଖାଉଛୁ, ତରକାରୀ ଖାଉଛୁ, ସବୁ ସେମାନଙ୍କର କୁନି କୁନି ମୁହଁରେ ଯାହା ସବୁ କହିଲେ, ବହୁତ ଭଲ ଅଛି ଏଇଠି ଆଟମୋସ୍ଫିୟର। ଦେଖନ୍ତୁ, ସରକାର ଯେଉଁଭଳି ଭାବରେ ଆମର ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା 2 ହଉ କିମ୍ବା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ହଉ, ତାକୁ କିଭଳି ଭାବରେ ଠିକ ଭାବେ କାମ କରିବ, ତା ଉପରେ ଆମେ ତଦାରଖ କରୁଛୁ। ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆମେ ବୁଲୁଛୁ ଏବଂ ଉପାନ୍ତ ଏରିଆ ଗୁଡ଼ିକୁ ଆମେ ଯାଉଛୁ। ତା ସହିତ ଆପଣ ଦେଖିବେ, ଯଦି ଅଙ୍ଗନବାଡ଼ି କେନ୍ଦ୍ରର ଆପଣ କଥା କହିବେ, ସେତେବେଳେ ଆମର ତାର ସୁପରଭିଜନ କରିବା ପାଇଁ ଓସମ ଆପ୍ ମଧ୍ୟ ଅଛି, ଯେଉଁଥିରେ କି ପ୍ରତିଦିନ ପିଲାମାନେ କ'ଣ ଖାଉଛନ୍ତି, ସେମାନଙ୍କୁ ପୌଷ୍ଟିକ ତତ୍ତ୍ୱ ଦିଆହେଉଛି ନା ନାହିଁ, ସେଠାରେ କିଭଳି ଭାବରେ କାର୍ଯ୍ୟକ୍ରମ ହେଉଛି, ତା ଉପରେ ସମ୍ପୂର୍ଣ୍ଣ ଭାବେ ସୁପରଭିଜନ ହେଉଛି ବା ତଦାରଖ କରାଯାଉଛି, ସିଡିପିଓ ମାନେ ହୁଅନ୍ତୁ ବା ଡିଏସ୍ଡବ୍ଲ୍ୟୁ ମାନେ ହୁଅନ୍ତୁ। ଏବଂ ଆ ସହିତ ଆମର ବି ତ ଆୟୋଗ ଅଛି ଆ ଉପରେ ଆମେ ଦେଖିବା ପାଇଁ। ଏବଂ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଛୁ, ସେ ଯାଜପୁର ଯାଉ କିମ୍ବା ଆମେ ଖୋର୍ଦ୍ଧାରେ ବି ଆମେ ଯାଇଥିଲୁ, ତା ଛଡ଼ା ଗଞ୍ଜାମ, ରାଉରକେଲା ଉନ୍ନତ ହେଲାଣି। ଏବଂ ଭାବୁଛି ଏଇ ଯେଉଁ ଜଗତସିଂହପୁର ମଧ୍ୟ ବହୁତ ବହୁତ ଗୁଡ଼ିଏ ନାଁ ଯାଇଛି, ଯେଉଁଟାକି ଆମେ ସକ୍ଷମ ଅଙ୍ଗନବାଡ଼ି କରିପାରିବା, ଯେଉଁଠି ଏଲଇଡି ଟିଭି ରହିବ ଏବଂ ସେମାନଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା ରହିବ, ସେ ବିଜୁଳି ହଉ, ପାଣି ହଉ, ସମସ୍ତ ପ୍ରକାର ବ୍ୟବସ୍ଥା ରହିବ। ତେଣୁ ଏସବୁ ଜିନିଷ ରଖିବା ପାଇଁ ସରକାର ମଧ୍ୟ ତା ଉପରେ ବହୁତ ତତ୍ପର ଅଛନ୍ତି ଏବଂ ଆମର ଲୋକମାନେ ମଧ୍ୟ ବର୍ତ୍ତମାନ ଭଲ କାମ ବି କରୁଛନ୍ତି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।